ଆଉ କିଛିଟା ଦିନ ପରେ ଦୀପାବଳି। ଆଲୋକର ପର୍ବ ଦୀପାବଳି ପୂର୍ବରୁ ଏବେ ସକ୍ରିୟ ହେଲେଣି ବି ଆଇନ ବାଣ ପ୍ରସ୍ତୁତକାରୀ। ଆଉ ଏହାକୁ ରୋକିବା ପାଇଁ ଏବେ ଧରପଗଡ଼ରେ ଗଞ୍ଜାମ ପୋଲିସ ବାହିନୀ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ନଳବଣ୍ଟା ବେଆଇନ ବାଣ ପ୍ରସ୍ତୁତର ହବ୍ ପାଲଟିଛି। ଗ୍ରାମର ଘରେ ଘରେ ଲୋକେ ବେଆଇନ ବାଣ ପ୍ରସ୍ତୁତ କରୁଥିବା ଖବର ପାଇ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ଆସିକା ଓ କୋଟିନଡ଼ା ଥାନାଧିକାରୀ ଏକ ଟିମ୍ ଗଠନ କରି ଅତର୍କିତ ଚଢ଼ାଉ କରି 15 ଲକ୍ଷରୁ ଉର୍ଦ୍ଧ୍ୱ ବାଣ ଓ ବାଣ ପ୍ରସ୍ତୁତକାରୀ ସାମଗ୍ରୀ ଜବତ କରିଛନ୍ତି। ସୂଚନା ପ୍ରକାଶ ଯେ ନଳବଣ୍ଟା ଗ୍ରାମରେ ବର୍ଷ ତମାମ ନାନା ପର୍ବ ପାଇଁ ବାଣ ପ୍ରସ୍ତୁତ କରାଯାଏ। ହେଲେ ଦୀପାବଳି ସମୟରେ ଏଠାକାର ଲୋକେ ଘରେ ଘରେ ବେଆଇନ ବାଣ ପ୍ରସ୍ତୁତ କରି ବିଭିନ୍ନ ମାର୍କେଟରେ ବିକ୍ରି କରିଥାନ୍ତି। ଏଠାରୁ ବାଣ ପ୍ରସ୍ତୁତ ହୋଇ ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱର ସହ ଅନ୍ୟାନ୍ୟ ବଜାରକୁ ମଧ୍ୟ ବିକ୍ରି କରାଯାଏ। ଏହି ବାଣ କାରବାର ଏହି ଗ୍ରାମର ଅନେକ ଲୋକଙ୍କୁ ରୋଜଗାର ପ୍ରଦାନ କରିଥାଏ। ହେଲେ ଅନେକ ସମୟ ଏଠାରେ ଏପରି ବେଆଇନ ବାଣ ପ୍ରସ୍ତୁତ ସମୟରେ ବିସ୍ଫୋରଣ ହୋଇ ଧନ ଜୀବନ ବି ହାନି ହୋଇଛି। ତଥାପି ଲୋକେ ଏଠାରେ ଦୀପାବଳି ପୂର୍ବରୁ ନାନା ପ୍ରକାରର ବାରୁଦ ସଂଗ୍ରହ କରି ଆତସବାଦୀ ବାଣ ପ୍ରସ୍ତୁତ କରୁଥିବାରୁ ତାହାକୁ ରୋକ ଲଗାଇବା ପାଇଁ ଏବେ ପୋଲିସ ଆଗେଇ ଆସିଛି। ଏପଟେ ଆଗକୁ ଦୀପାବଳି ଥିବାରୁ କେବଳ ଆସିକା ଅଞ୍ଚଳ ନୁହେଁ, ଅନେକ ସ୍ଥାନରେ ବେଆଇନ ବାଣ ପ୍ରସ୍ତୁତ ଓ ବିକ୍ରି ପାଇଁ ବେପାରୀ ସଜବାଜ ହେଲେଣି, ଯାହାକୁ ନେଇ ଏବେ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। କାରଣ ଧୀରେ ଧୀରେ ବାୟୁ ପ୍ରଦୂଷଣ ଓ ଉତ୍ତାପ ବୃଦ୍ଧି ହେଉଥିବା ବେଳେ ଦୀପାବଳି ସମୟରେ ଯେଉଁ ଆତସବାଦୀ ବାଣ ଓ ପ୍ରଦୂଷଣକାରୀ ବାଣ ଲୋକେ ବ୍ୟବହାର କରନ୍ତି, ପରମ୍ପରାକୁ ଦ୍ୱାହି ଦେଇ ତାହାକୁ ଯଦି ନ ରୋକାଯାଏ ତେବେ ପରିସ୍ଥିତି ଭୟାବହ ହେବ। ତେଣୁ ସରକାର ଦୀପାବଳି ସମୟରେ ଯେଉଁ ବାଣ ଫୁଟାଯାଉଛି ତାହା ଉପରେ ଅଙ୍କୁଶ ଲଗାଇବା ପାଇଁ ଦାବି କରିଛନ୍ତି ଲୋକେ।
ନାରାୟଣ ବେହେରା, ଆଇନଜୀବୀ, ଆସିକା। ଦେଖନ୍ତୁ, ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ଆନନ୍ଦର ପର୍ବ ହେଉ, ଏହା ମୋର କାମନା। ଆମେ ଜାଣିଛେ, ପ୍ରଭୁ ରାମଚନ୍ଦ୍ରଙ୍କର ବିଜୟ ଉତ୍ସବ ପରେ ସେ ଯେତେବେଳେ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ତାଙ୍କୁ ସେହି ସମୟରେ ଦୀପାବଳି ଦିନ ହିଁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାଙ୍କୁ ଆଲୋକର ପର୍ବ ଦୀପାବଳି ହିସାବରେ ତାଙ୍କୁ ଆମେ ଗ୍ରହଣ କରିଛେ ଏବଂ ଅନ୍ୟାନ୍ୟ ପୌରାଣିକ ମତବାଦ ବି ରହିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ପରବର୍ତ୍ତୀ ଅବସ୍ଥାରେ ଆମ ସମାଜ ଭିତରେ ବାଣ ଫୁଟାଇବା ଗୋଟିଏ ତା ସହିତ ଯୋଡ଼ି ହେଇଯାଇଛି ଏବଂ ତାହା ଆଜି ଗୋଟେ ଅସୁବିଧା ପରିସ୍ଥିତି ତିଆରି ହେଇଛି। ଆମେ ଦେଖିଛେ, ଆଜି ବାୟୁ ଯେଉଁ ପ୍ରଦୂଷଣ ହେଉଛୁ ଠୁ ଆରମ୍ଭ କରି ଧନ ଜୀବନର ହାନିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି, ସାମାଜିକ ସ୍ତରରେ ଏହା ଘଟୁଛି। ତେଣୁ ଆକୁ ପ୍ରତିହତ କରିବା ପାଇଁ ସମସ୍ତେ ସଚେତନ ହେବା ଦରକାର, ଯେଉଁମାନେ ବାଣ ବିକାଳି, ଯେଉଁମାନେ ବାଣ ପ୍ରସ୍ତୁତକାରୀ ଏବଂ ପ୍ରଶାସନିକ ସ୍ତରରେ ସମସ୍ତେ ସଚେତନ ହେଇ ଆକୁ ରୋକାଗଲେ ଭଲ ଭଲ ପଦକ୍ଷେପ ବୋଲି ଆମେ ଅନୁଭବ କରିପାରିବା। ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବାଣ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କ ଜୀବନ ପ୍ରତି ବିପଦ ଅଛି। କିନ୍ତୁ ବାରୁଦ ଭଳି ଗୋଟିଏ ଅସାବଧାନ, ଟିକେ ଅସାବଧାନ ହେଲେ ବହୁତ ଜୀବନ କ୍ଷତି ଘଟିଛି, ସେ ଆମେ ପୂର୍ବରୁ ଆମେ ଅନୁଭବ କରିଛେ। ତେଣୁ ନିଶ୍ଚିତ ଭାବେ ତାହା ଗୋଟେ କ୍ଷତିକାରକ ଜିନିଷ। ଆଉ ବିଶେଷ କରି ଆଜିର ଯେଉଁ ସାମାଜିକ ବ୍ୟବସ୍ଥା, ଆଜି ଯେଉଁ ଇକୋଲୋଜିକାଲ ଇନବାଲାନ୍ସ ହେଇଛି ସବୁଆଡ଼େ ଦେଖନ୍ତୁ, ଆମେ ଶୀତ ଦିନେ ବି ଗରମ ଅନୁଭବ କରୁଛେ। ତେଣୁ ଆଉ ପୁଣି ଯଦି ଆମେ ବାଣ ଫୁଟେଇ ତାକୁ ଆମେ ପ୍ରଦୂଷଣ କରିବା, ଆଉ ନିଶ୍ଚିତ ଭାବରେ ଆର କୁପ୍ରଭାବ ପଡ଼ିବ। ତେଣୁ ସମସ୍ତଙ୍କୁ ନିବେଦନ, ପ୍ରଶାସନ, ବିଶେଷ କରି ପ୍ରଶାସନିକ ସ୍ତରର ପଦାଧିକାରୀଙ୍କୁ ନିବେଦନ ଯେ ୟାକୁ ପ୍ରତିହତ କରିବାର ବହୁତ ଆବଶ୍ୟକତା ରହିଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।